ଫାଇନାଲି ଆମେ ବାହାରିଲୁ କିସ୍ ରଥଯାତ୍ରା ଦେଖିବା ପାଇଁ। ସେଠି କେତେ ଲୋକ କ'ଣ ଆସିଛନ୍ତି, ଯାଇକି ଦେଖାଉଛି। ଆମେ କିସ୍ ଜଗନ୍ନାଥ ମନ୍ଦିର ପାଖେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ କଲର୍ ଦିଆହେଇଛି, ପୁରା କଲରଫୁଲ୍ କଲରଫୁଲ୍ ଲାଗୁଛି, ବଢ଼ିଆ ଦେଖାଯାଉଛି। ଏ ଶସ୍ତା ସିନେମାଟିକ୍ ଗୁଡ଼ା ଟିକେ ଦେଖିଦିଅ, ଏତେ କଷ୍ଟରେ କରିଛି, ନ ଦେଖିଲେ ପୁଣି ମନ ଦୁଃଖ ହେବ। ଏଇଠି ଆମ ଠାକୁରଙ୍କ ରଥ ଥୁଆ ହେଇଛି, ଆଉ ଟିକେ ପରେ ରଥ ଗଡ଼ିବ। ତାଙ୍କ ଭକ୍ତମାନେ ସବୁ ଅନେଇକି ଛିଡ଼ା ହେଇଛନ୍ତି। ଏଠି ଥଣ୍ଡା ଥଣ୍ଡା ଦହି ପାଣି ଦିଆହେଉଛି ସମସ୍ତଙ୍କ ପାଇଁ ଫ୍ରିରେ। ଥଣ୍ଡା ଥଣ୍ଡା ଦହି ପାଣି ମାରିଦେଇକି ପେଟ ଟିକେ ଥଣ୍ଡା କରିଦେବା। ବହୁତ ମାତ୍ରାରେ ଲୋକ ହେଇଥିଲେ। ରଥ ଆଗରେ ଯେତିକି ଲୋକ, ରଥ ପଛରେ ବି ସେତିକି ଲୋକ, ମାନେ ତାଠୁ ଅଧିକ ଲୋକ ରଥ ପଛରେ। ଏଇଟା ଆସୁଛି ଆମ ବଳଭଦ୍ରଙ୍କ ରଥ, ତାପରେ ଆସିବ ସୁଭଦ୍ରାଙ୍କ ରଥ, ତାପରେ ଆମ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆସିବ। ରଥ ପଛରେ କେତେ ଲୋକ ଦେଖ। ଏଠି ଆସୁଛି ସୁଭଦ୍ରାଙ୍କ ରଥ, ଯୋଉଥିରେ କି ଓନ୍ଲି ଝିଅ ପିଲା ଅଛନ୍ତି, ମାନେ ଲେଡ଼ିସ୍। ଫାଇନାଲି ଆମ କାଳିଆର ରଥ ଆସିଲା। ସେ ଗହଳିରେ ଆମେ ଭିଡ଼ି ଭିଡ଼ି ଦେହରେ ଆଉ ବଳ ନାହିଁ। ଏମିତି ମିନି ଭ୍ଲଗ୍ସ ଦେଖିବା ପାଇଁ do subscribe.